ବିଦାୟ ନେଉଛି ମୌସୁମୀ, ଭୟ ବଢ଼ାଉଛି ବାତ୍ୟା ଆଶଙ୍କା। ସକ୍ରିୟ ହେବ ଲାନିନା। ଅକ୍ଟୋବର ଆସୁଛି, ଭୟ ବଢ଼ୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଡ଼ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଘାରୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହି ସମୟ ମଧ୍ୟରେ ଲାନିନା ପ୍ରଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ।
ଆସନ୍ତା 15 ଦିନ ମଧ୍ୟରେ ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ତାପରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ସିଷ୍ଟମ ଡେଭଲପ ହେବ, ତାହା କେଉଁଭଳି ଗତି କରିବ, କେଉଁ ଅଞ୍ଚଳ ଦେଇ ଯିବ, କାହାର ପ୍ରଭାବ କଣ ରହିବ, ତାର ପୂର୍ବାନୁମାନ 5 ଦିନ ଆଗରୁ କରାଯାଇଥାଏ।
ମୌସୁମୀ ଅପସାରଣ ପରେ ବାତ୍ୟା ସମ୍ଭାବନା ଆହୁରି ଅଧିକ ବଢ଼ିଯାଏ। ଏହାର କାରଣ ହେଉଛି ଆକାଶରେ ବାଦଲର ଆଚ୍ଛାଦନ କମିଯିବ, ଯାହାଫଳରେ ସମୁଦ୍ରର ତାପମାତ୍ରା ବଢ଼ିବ, ବାୟୁ ପ୍ରବାହର ତାରତମ୍ୟ ବି କମିଯିବ। ବାୟୁମଣ୍ଡଳରେ ତଳ ଏବଂ ଉପର ଭାଗର ବାୟୁ ଚଳାଚଳ ସମାନ ବେଗରେ ଗୋଟିଏ ଦିଗରେ ହେବ, ଯାହାଫଳରେ ବଙ୍ଗୋପସାଗରରେ ଗୋଟିଏ ଛୋଟିଆ ଲଘୁଚାପ ସୃଷ୍ଟି ହେଲେ ବି ବଳ ଗୋଟେଇ ଶକ୍ତିଶାଳୀ ହେବ। ସକ୍ରିୟ ଲାନିନା ବାତ୍ୟାକୁ ସଂଗଠିତ କରି ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ।
ଏଇ ଯେଉଁ ଲାନିନା କଣ୍ଡିସନ୍ସ କଥା କୁହାଯାଉଛି କିମ୍ବା ଇଣ୍ଡିଆନ ଓସନ ଡାଇପୋଲ କଥା କୁହାଯାଉଛି, ସେ ସବୁକୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ନିରନ୍ତର ଭାବରେ ମନିଟରିଂ କରୁଛି ଏବଂ ଯେତେବେଳେ କୌଣସି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ବାତ୍ୟା ପାଇଁ ବଙ୍ଗୋପସାଗରରେ, ତାହାର ପୂର୍ବାନୁମାନ କରାଯିବ।
ବିଶେଷ କରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟାର ସମୟ। ତେଣୁ ଏହି ସମୟରେ ଲାନିନା ସୃଷ୍ଟି ହେଲେ ବାତ୍ୟା ଆସିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପ ନେଇନାହିଁ। 15 ତାରିଖରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।